ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଆ ବିଧିରେ ବିଧିର ଲୀଳା ହୋଇବ ବିସ୍ତାର, ହେ ହୋଇବ ବିସ୍ତାର। ପ୍ରତିଥର ନୂଆ ନୂଆ ରୂପ, ପ୍ରତି ଭାବନାର ନୂଆ ନୂଆ ରୂପ, ପ୍ରତି କଳ୍ପନାର ପରିକଳ୍ପନାର ନୂଆ ନୂଆ ରୂପ, ଅଦ୍ଭୁତ ରୂପରେ ପିଲା ବାହାରୁଛନ୍ତି। ନନ୍ଦ ଜାଣିଲେ କି ନାହିଁ? ଜାଣିଲେ, ଠିକ ଅଛି। ଗର୍ଗାଚାର୍ଯ୍ୟ ଆସି ପହଞ୍ଚିଗଲେ। ସବୁ ପହଞ୍ଚିଲା ପରେ ହଠାତ୍ କୈଳାସର ଖବର ପହଞ୍ଚିଗଲା, ଜନ୍ମ ହେଇଗଲେ, ଅଦ୍ଭୁତ କର୍ମା ଜନ୍ମ ହେଇଗଲେ। କାହାକୁ ନ ଜଣେଇ ଭଗବାନ ଶଙ୍କର, ଭୂତ ଭାବନ ଶଙ୍କର ଭଗବାନ ନିଜେ ଓହ୍ଲେଇକିରି ଆସିଲେ। ଏ ତ ଅଦ୍ଭୁତ ଦିଅ, ୟାଙ୍କର ଖାଇବାର ମନ ନାହିଁ। ଆରେ ଚାରିଟା ବେଲପତ୍ର ଗୋଟେ କଦଳୀରେ ଯିଏ ସନ୍ତୁଷ୍ଟ, ତାର ଖାଇବାରେ କଣ ମନ ଅଛି? ତାର ଖାଇବାରେ ମନ ନାହିଁ, ୟାଙ୍କର ଶୋଇବାରେ ମନ ନାହିଁ। ଅହରହ କୃଷ୍ଣ ନାମ ନଉଥିବେ, ଦିନରେ ନୁହଁ ରାତିରେ ତାଙ୍କୁ ପୂଜା କଲେ ଚଳିବ। ୟାଙ୍କ ଦ୍ୱାର ସଦାବେଳେ ଖୋଲା। ଯେତେ ପ୍ରକାର ଦୁନିଆରେ ନିୟମ ସବୁ ଯାକ ବେନିୟମ ତକ ତାଙ୍କରି ଘରେ। ଦୁନିଆରେ ଯେତେ ବେନିୟମ ସବୁ ଯାକ ଖାଇଲେ ଅମୃତ, ଖାଇଲେ ବିଷ। ଏ କଥା ଆଗରୁ ଆପଣ ଜାଣିଛନ୍ତି। ଶିବଙ୍କ ଭଳିଆ ଦିଅ ନାହାନ୍ତି। ଉଠିଲେ ଭଗବାନ। ଭଗବାନ ଶଙ୍କର କହିଲେ, ବାଳକ ସ୍ୱରୂପ ହିଁ ଭଗବାନ ଆସିଲେ କେମିତି ଦେଖାଯାଆନ୍ତି, ଏ ଲୀଳାଟା ନ ଦେଖିଲେ ହବ ନାହିଁ। ଆସିଲେ କେମିତି ଆସିଲେ ରୂପରେ? ଧୂର୍ଜଟି ଜଟା ଧରିକିରି ଆସିଛନ୍ତି। ଜଟା ଜୁଟ ସନ୍ନ୍ୟାସୀ ହେଇ ବାହାଜି ରୂପରେ ଆସିଲେ ଭଗବାନ, ସନ୍ନ୍ୟାସୀ ସାଧୁ ରୂପରେ। କହିଲେ, ଯଦି ମୁଁ ଠିଆ ହଉ ମତେ ଡାକିଦେଲେ ତାଙ୍କ ଘରୁ କିଏ, ତାହେଲେ ତ ଭଲ କଥା, ନ ଡାକିଲେ ମୁଁ ଆକର୍ଷଣୀୟ ଶକ୍ତି ଦେଖିବି। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ସଜବାଜ ମିଲେ ଗଜବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପରଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବୁ ପାଇ, ସୁନ୍ଦର ଆଉ ସବୁ କହି ମିଲେ, ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ। ଆପଣଙ୍କ ଘରକୁ ସାଧୁ ଆସିଛନ୍ତି, କେତେବେଳେ ଫେରେଇକିରି ଛାଡ଼ିବେନି। ତାଙ୍କୁ ଖାଇବାକୁ କିଛି ଦେଇଦେବେ, ଉଚିଷ୍ଟ କିଛି ଥିବ ତାକୁ ଖାଇଦେବେ। ଆପଣଙ୍କ ଉଦର ଭିତରେ ଥିବା ଜନ୍ମ ଜନ୍ମାନ୍ତରର ସଞ୍ଚିତ ଅପରାଧଯୁକ୍ତ ପାପତକ ପଳେଇବ, ରୋଗତକ ପଳେଇବ, ଜ୍ଞାନକୃତ ଅଜ୍ଞାନକୃତ ପାପ ଧ୍ୱଂସ ହେଇଯିବ। ସାଧୁଙ୍କ ପାଦ ଧୁଆ ପାଣି ଘର ଚାରିପଟେ ପକେଇ ଦିଅ, ଭୂତ ପ୍ରେତ ପିଶାଚ କିଛି ଆସିବନି ଆପଣଙ୍କ ଘରକୁ। ସାଧୁ ସାଧୁ ହେବା ଦରକାର। ଧୁମାୟମାନ ହେଇକି ପଳେଇବ ସାଧୁ। ଗଲେ ଜଟାଜୁଟ ସନ୍ନ୍ୟାସୀ ଯାଇ ଦାଣ୍ଡ ଦ୍ୱାର ପରେ ଠିଆ ହେଲେ। ଯେମିତି ପିଲାଟା ଜନ୍ମ ହେଇଯାଇଛି, ଖେଳୁଥିଲା ବୁଲୁଥିଲା, ଶିବ ଯେମିତି ଡିବି ଡିବି ଡମ୍ବରୁ ବଜେଇବାକୁ ଆରମ୍ଭ କଲେ, ଡମ୍ବରୁ ପ୍ରଣବ ମନ୍ତ୍ର ଜପ କରୁଛି, ଓଙ୍କାର ମନ୍ତ୍ର ଜପ କରେ ଶଙ୍କର ଡିବି ଡିବି ଡମ୍ବରୁ। ପିଲା କାନ୍ଦିବାକୁ ଆରମ୍ଭ କଲା, ପ୍ରଚଣ୍ଡ ଜୋରେ କାନ୍ଦିବାକୁ ଆରମ୍ଭ କଲା। ଯେତେ ଯିଏ ଦେଲେ ଭଲ ହେଲା ନାହିଁ, ଯେତେ ଡାକ୍ତର ଆସିଲେ ତାଙ୍କର କୂଳଗୁରୁ ଡକ୍ଟର ପଠେଇଲେ କିଛି ଲାଭ ହେଲାନି, ଯେତେ ମନ୍ତ୍ର ପାଠ ହେଲା କିଛି ଲାଭ ହେଲାନି, ଯେତେ ପ୍ରକାର ଗୁଡ଼ି ଗାରେଡ଼ି କରିବା କଥା କିଛି ଲାଭ ହେଲାନି। ଆରେ ମୋ ପିଲାଟା ଏମିତି କଣ ହଉଛି? ନବମୀ ତିଥିରେ ଜନ୍ମ ଭଗବାନ ଯାଇଛନ୍ତି, ନବମୀ ତିଥି ପରିପୂର୍ଣ୍ଣ ଶିବଙ୍କ ପାଇଁ। ନବମୀ ତିଥିରେ ଭଗବାନ ରାମ ସିନା ଜନ୍ମ ହେଲେ ନବମୀ ତିଥିରେ, କିନ୍ତୁ କୃଷ୍ଣ ପ୍ରକଟ ହେଲେ ନବମୀ ତିଥିରେ। ରାତି ଅଧରେ କିଏ ତାଙ୍କୁ ଦେଖୁଛି? ପ୍ରକଟ ହେଲେ ନବମୀ ତିଥିରେ, ନଅ ଏକ ପରିପୂର୍ଣ୍ଣ ଅଙ୍କ, ପୂର୍ଣ୍ଣତାର ପ୍ରଭୁ ହେଇକରି ଆସିଛନ୍ତି। ବରାହା ପୀଡ଼ଂ ନଟବର ବପୁ କର୍ଣ୍ଣ ୟୋ ନାଚିଲା ବାଲା ଏ ଠାକୁର କୃଷ୍ଣ ନାଚିଲା ବାଲା ନଟରାଜ, ଇଏ ନଟବର, ଇଏ ହଉଛନ୍ତି ନଟରାଜ, ଶିବ ନଟରାଜ, ଦିଟାକ ନାଚିଲା ବାଲା। ଭଗବାନ କୃଷ୍ଣ ଆନନ୍ଦରେ ଗଦଗଦ ହେଇକିରି କାନ୍ଦୁଛନ୍ତି, ବାହାରକୁ ଭିତରକୁ କହୁଛନ୍ତି ତମେ ଟିକେ ମୋ ପାଖକୁ ଆସ। ଶିବ ଭିତରେ ବସି ଜପ କରୁଛନ୍ତି କୃଷ୍ଣଙ୍କର ମନ୍ତ୍ର, ଓಂ କ୍ଲିଂ କୃଷ୍ଣ ଇତ୍ୟାଦି ମନ୍ତ୍ର ଜପ କରୁଛନ୍ତି। ବୁଲିଲେ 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 ବୁଲିଲେ, କାହିଁ ଆଉ କେହି ଆସିଲେନି, ୟାଙ୍କୁ ଡାକିବାକୁ ଆସିଲେନି। ୟାଙ୍କ ସାଙ୍ଗରେ ଯାଇଛନ୍ତି କିଏ ସେ? ରାମଙ୍କର ବାଳକ ରୂପ ଦେଖିବା ପାଇଁ ଯାଇଥିଲେ ଶିବଙ୍କ ସାଙ୍ଗରେ କିଏ ସେ ମାନେ କାକଭୂଷଣୀ ଯାଇଥିଲେ। ୟାଙ୍କ ସାଙ୍ଗରେ ନନ୍ଦୀମୁନି ଯାଇଥିଲେ। ନନ୍ଦୀମୁନି ଯେତେବେଳେ ଆସିଲେ କହିଲେ ପ୍ରଭୁ ଆମେ ଯାଉଛୁ, ଆମେ ଆପଣଙ୍କ ସାଙ୍ଗରେ ଯିବୁ ନା? ନାଇଁ ନାଇଁ, ତମେ ଆସନି ମୋ ସାଙ୍ଗରେ। ନା ନହେଲେ ମାଙ୍କୁ କହିଦେବୁ। ନା ନା, ମାଙ୍କୁ କିଛି କହିବନି, ମୁଁ ତମକୁ ଗଲେ ପୁରସ୍କାର ଦେବି। ଶଙ୍କର ନିଜେ ପଳେଇ ଆସିଛନ୍ତି ଭଗବାନଙ୍କୁ ଦେଖିବା ପାଇଁ। ନିଜେ ଏକୁଟିଆ ଆସ। ଆସିଲା ବେଳେ ତମେ ଦିଟି ଗାଈ ଆସିଥିଲ, ସ୍ୱାମୀ ସ୍ତ୍ରୀ ଆସିଥିଲ ନା ଗଲାବେଳେ ସ୍ୱାମୀ ସ୍ତ୍ରୀ ଯିବ? ଏକ ଆସିଛ ଏକ ହେଇଯିବ। ଜଣଙ୍କ ସାଥିରେ ବନ୍ଧୁତା ବାନ୍ଧ, ପାଞ୍ଚ ଦିନକୁ ବାନ୍ଧିକି ଲାଭ କଣ ଅଛି? ଗୋଟେ କିଆରିରେ ମୁଗ ବୁଣିବ, ଆଳୁ ବୁଣିବ, ପିଆଜ କରିବ, ଟମାଟୋ କରିବ, ସାରୁ କରିବ, ଭଲ ଫଳ ହବ ନାହିଁ। ଗୋଟେ କିଆରିରେ ଗୋଟେ ଫଳ ହେଲେ ଠିକ। ଗୋଟିଏ ଭାବନାରେ ରହ, ଏକ ଭାବନା। ଭକ୍ତି ହେଉଛି ଏକ ଭାବନା। ଅନେକକୁ ଏକ କରେ ଭକ୍ତି, ଏକକୁ ଅନେକ କରେ ଜ୍ଞାନ। ତେଣୁ ଭକ୍ତିରେ ପ୍ରଭୁଙ୍କୁ ଡାକ, ଭକ୍ତିରେ ଭଗବାନଙ୍କୁ ଭଜ। ଭାବନା ରାଜ୍ୟରେ ଅଛନ୍ତି ଭଗବାନ ଶିବ। କହିଲେ ତମକୁ ତ ନ ଦେଖିଲେ ଛାଡ଼ିବେନି ପ୍ରଭୁ, ତମକୁ ଦେଖିକିରି ଆଜି ଯିବି। ତମେ କେମିତି ରୂପରେ ଆସିଛ ପ୍ରଭୁ, ମୁଁ ଦେଖିକିରି ଆପଣଙ୍କୁ ଯିବି।
ଯେତେ କାନ୍ଦିଲେ କି ବାହାରେ ଯେତେ ଔଷଧ ଦେଲା ଭଲ ହେଲାନି। ଦିନ ଦିଗଡ଼ି ହେଇଗଲାଣି, ଯଶୋଦାଙ୍କ ମୁଣ୍ଡ ବଥେଇଲେଣି। ନନ୍ଦରାଜାଙ୍କ ପାଖରେ ଖବର ପହଞ୍ଚିଲା। କାହାକୁ ଲୁଗା ଦଉଛନ୍ତି, କାହାକୁ ଧେନୁ ଦାନ କରୁଛନ୍ତି, କାହାକୁ କ୍ଷୀର ଦାନ କରୁଛନ୍ତି, କାହାକୁ ଜମି ଦାନ କରୁଛନ୍ତି ପୁଅ ଜନ୍ମ ହେଇଛି ବୋଲି। ଦୌଡ଼ିକିରି ପଳେଇ ଆସିଲେ, ପୁଅ ଭଲ ହଉନି ବୋଲି। ଉପନନ୍ଦ କହିଲେ ପୁଅର ଦେହ ଭଲ ହଉନି, କଣ କରିବା? ସମସ୍ତେ ପଳେଇ ଆସିଲେ। ଏତିକି ବେଳେ ସେଇ ବାଟ ଦେଇ ଯାଉଥିଲେ, ଶିବ ଦୁଆର ଉପରେ ବସିଛନ୍ତି ବାବାଜୀ ହେଇକିରି। କହିଲେ, ମା ମା, ପିଲାଟା କଣ ଗୋଟେ ତମ ମହଲ ଭିତରେ ଗୋଟେ କଣ ଗହଳି ଚଉଳ ହେଇଛି, କଣ ହେଇଛି? ନା ନୂଆ ପୁଅ ଜନ୍ମ ହେଇଛି। ନା ଆଚ୍ଛା ହଉ, ଭଲ ହେଲା, ଟିକେ ପିଲାଟାକୁ ଆଣନ୍ତିନି, ଆମେ ବାହାରେ ଦେଖନ୍ତେ। ନା ନାଇଁ ନାଇଁ, ବାହାରକୁ ଆସିପାରିବେ ନାହିଁ, ପିଲାଙ୍କ ନଜର ପଡ଼ିଯିବ। ନଜର ପଡ଼ିଛି ବୋଲି ତ ପିଲାଟା କାନ୍ଦୁଛି ହେଇକିରି। ଯେତେବେଳେ ପ୍ରଚଣ୍ଡ ଜୋରରେ କାନ୍ଦିବାକୁ ଆରମ୍ଭ କଲେ ଭଗବାନ, ଆରେ ଭଗବାନ ସମସ୍ତେ ଯାଉଛନ୍ତି ଭଗବାନଙ୍କୁ ଦେଖିବା ପାଇଁ, କୃଷ୍ଣଙ୍କୁ ଦେଖିବା ପାଇଁ। କୃଷ୍ଣ କାହାକୁ ଦେଖିବାକୁ ଇଚ୍ଛା କରୁଛନ୍ତି କଥା କେହି ପଚାରୁନାହାନ୍ତି ନା। ତେଣୁ ତାଙ୍କର କାନ୍ଦ ହଉଛି ପରିପ୍ରକାଶ, ମୁଁ କାନ୍ଦୁଛି ୟାକୁ ଦେଖିବା ପାଇଁ। ଆମେ ସମସ୍ତେ ଯିବା ସିନା ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁ ଯେ ଆମକୁ ଦେଖୁଛନ୍ତି, is there any guarantee? Shiva କହିଲେ, ତମକୁ ସମସ୍ତେ ଦେଖିବାକୁ ଯାଉଛନ୍ତି ପ୍ରଭୁ, କିନ୍ତୁ ତମେ ଟିକେ ମୋତେ ଦେଖିବାକୁ ଆସ, ମୋତେ ଟିକେ ଦେଖିବାକୁ ଆସ। ଏ ହେଉଛି ଉପଯୁକ୍ତ କଥା। ଉପଯୁକ୍ତ କଥା ହେଉଛି ଆମେ ପ୍ରଭୁଙ୍କୁ ଦେଖିବାର ଯୋଉ ଆନନ୍ଦ ନାହିଁ, ଆମକୁ ଟିକେ ପ୍ରଭୁ ଦେଖିବାର ଆନନ୍ଦ ଅଛି। ପ୍ରଭୁକୁ ଆମେ ନ ଦେଖି, ଆମେ ଦେଖୁଥିବା ଆନନ୍ଦ ପାଉଥିବା ଯେତିକି, ଆମକୁ ପ୍ରଭୁ ଦେଖିବାର ତାର ଆନନ୍ଦ ଯଥେଷ୍ଟ ଅଧିକା। ଗୋଟେ ଛୋଟିଆ କାହାଣୀ କହୁଛି। ପିଲାଦିନୁ ବଡ଼ ହେଲା ପରେ ହେତୁ ପାଇଲା ଦିନ କଲେଜ ପାଠ ପଢ଼ିଲା ବେଳୁ ମୁଁ ପ୍ରାୟ ମନ୍ଦିରକୁ ଯାଏ। କୋଉ ମନ୍ଦିର? ଶ୍ରୀ ଜଗନ୍ନାଥ ମନ୍ଦିର। ମଙ୍ଗଳାଳୀ ଦର୍ଶନ କରି ବୁଲେ। ମୋ ଆଗରେ ଜଣେ ବୁଢ଼ା ବସି ଠିଆ ହେଇଥାନ୍ତି, ବୟସ୍କ ବୁଢ଼ା, 80-85 ବର୍ଷର ବୁଢ଼ା। ପୁରୀର ଯେତେ ଧନାଢ୍ୟ ବ୍ୟକ୍ତି ଅଛନ୍ତି ତା ଭିତରୁ ଅନ୍ୟ ଏକ ଧନୀ ବ୍ୟକ୍ତି, ବ୍ୟବସାୟ ଭିତ୍ତିକ ତାଙ୍କର ଧନ ବହୁତ ଅଛି। ମା ସେ ଦର୍ଶନ କରିବାକୁ ଯାଆନ୍ତି, ପାଟ ମକୁଟା ପିନ୍ଧିକିରି ଯାଆନ୍ତି। ତାଙ୍କ ପାଟ ମକୁଟା ଆଉ ବେଶଭୂଷାରୁ ଜାଣିବ ଇଏ ଥିଲାବାଲା ଘରର ପିଲା। ତାଙ୍କ ପାଖରେ ଥିଲାବାଲା ନଥିଲାବାଲାର କ'ଣ ଅଛି? ତେଣୁ ଧନୀ ହୁଅ ନାହିଁ, ଧନୀ ହବାର ଯଦିଓ ଧନୀ ହେଇଗଲା ଗର୍ବ କର ନାହିଁ, ଧନୀ ହେଇଛି ବୋଲି କାହା ଆଗରେ କୁହ ନାହିଁ। ଏ ପ୍ରଭୁଙ୍କ ବାଣୀ। ଆମେ ଧନୀ ହବା, ଧନୀ ହଉଛି ବୋଲି ଦେଖେଇ ହବା, ଧନୀ ଆମେ ଯେ ଧନାଢ୍ୟ ବ୍ୟକ୍ତି, ଆମର ସବୁ ଅଙ୍ଗର ପରିପ୍ରକାଶ ଦେଖେଇବା, ତେଣୁ ଆମେ ମରୁଛେ। ଇଏ ଲୋକଟି ସେଇଆ ଦେଖେଇବା ଗୁଣ ଆଗରେ ଠିଆ ହେଇଛନ୍ତି, ଗୋଟେ ବାଇନୋକୁଲରରେ ଜଗନ୍ନାଥଙ୍କ ମଙ୍ଗଳାଳୀ ଦେଖୁଛନ୍ତି। ମୁଁ ତାଙ୍କ ପଛରେ ଠିଆ ହେଇଛି, ପିଲା ଲୋକ, ସେତେବେଳେ ଭାବନା ସେଇଆ, କହିଲା ବୁଢ଼ା ବଢ଼ିଆ ଦେଖୁଥିବ ଆଳତି, ଆମେ ସିନା ଦେଖିପାରୁନୁ, ଦୂରରେ ଥିବା ଆଳତି ଭଲ ଦେଖୁ, ମଙ୍ଗଳ ଆଳତି ଦେଖୁଥିବ। ଦେଖୁଥିଲେ ସବୁଦିନ। ଅନେକ ଲୋକ ଜଗନ୍ନାଥଙ୍କୁ ମଙ୍ଗଳ ଦେଖିବେ କ'ଣ, ତା ବାଇନୋକୁଲରକୁ ଦେଖନ୍ତି। ଆଉ ବଢ଼ିଆ ଲୋକ ବୁଢ଼ା, ବଢ଼ିଆ ସୁନ୍ଦର ଭାବରେ ବୁଢ଼ା ଦେଖୁଛି ତ, ବାহ ସୁବୁଧି ବୁଢ଼ା ବଢ଼ିଆ ଦେଖୁଛି, ଏମିତି କହନ୍ତି। ଦିନେ ଦେଖୁଛନ୍ତି, ମୁଁ ତାଙ୍କ ପଛରେ ଠିଆ ହେଇଛି, ମନ୍ଦିର ଯେ ସବୁଠାରୁ ବଡ଼ ପଣ୍ଡା, ଯେ ଠିଆ ହେଲେ ଦୁଆର ଖୋଲିବ, ଦୌଡ଼ିକିରି ପଳେଇ ଆସିଲେ, ତାଙ୍କ ମୁହଁରୁ ସେ ବାଇନୋକୁଲର ଧରି ଛିଡେଇ ଭିଡେଇ ଦେଲେ। କହିଲା, କ'ଣ କୋଉଥିରେ ଦେଖୁଛ ଏଇଟା? ନା ଆଜ୍ଞା ଦେଖାଯାଉନି ତ, ଏଠି ଦେଖୁଛି, ଏଇଟା ଦୂରରୁ ଦେଖାଯାଉଛି ଏଥିରେ, ତେଣୁ ପ୍ରଭୁଙ୍କ ରୂପଟା ଟିକେ ଦେଖୁଛି। ନା ହୟୋ, ବୁଢ଼ା ହେଲେଣି, ତମରେ ଧନ ଅଛି ବୋଲି କ'ଣ ଦେଖୁଛ, ଗର୍ବ କରୁଛ ତାଙ୍କ ଆଗରେ? କେତେ ଗର୍ବ ଖର୍ବ ହେଇଯାଇଛି, ଏଗୁଡ଼ା କ'ଣ କରୁଛ? ଏଗୁଡ଼ା କରନି। ତମେ ଦେଖିଲେ ତାଙ୍କୁ ଲାଭ କ'ଣ ଅଛି? ତମେ କହୁନ ପ୍ରଭୁ ମତେ ଟିକେ ତମେ ଦେଖ, ମୁଁ ଆସିଛି ମତେ ଟିକେ ତମେ ଦେଖିବା ପାଇଁ। ତମେ ତାଙ୍କୁ କ'ଣ ଦେଖିବା ପାଇଁ ଆସୁଛ? ତମେ କିଏ ହୋ? ବ୍ରହ୍ମା? ବ୍ରହ୍ମା ପରା ଗରୁଡ଼ ପଛଆଡ଼େ ହାତ ଯୋଡ଼ି ଠିଆ ହେଇଛନ୍ତି। ଶିବ ତା ଗରୁଡ଼ ପଛଆଡ଼େ ହାତ ଠିଆ ହେଇଛନ୍ତି। ଇନ୍ଦ୍ରଦେବ ରାଜା, ଇନ୍ଦ୍ର, ନାରଦ ସମସ୍ତେ ଗରୁଡ଼ ପଛଆଡ଼େ ଠିଆ ହେଇଛନ୍ତି ହାତ ଯୋଡ଼ିକିରି। ଆଗକୁ ପଳେଇ ଆସିକିରି କ'ଣ ବାଇନୋକୁଲର ଦେଖୁଛ? ବନ୍ଦ କର। ଉଚ୍ଚ ନୀଚ ଭାବ ଆଣୁଛନ୍ତି। ତମେ ସଦାବେଳେ କହ ପ୍ରଭୁ ତମେ ମତେ ଟିକେ ଦେଖ। ବୁଢ଼ା ଦେହରେ କ'ଣ ପଡ଼ିଲା ଗାର ମୁଁ କହିପାରିବିନି, କିନ୍ତୁ ମୋ ଦେହରେ ଗାର ପଡ଼ିଗଲା। ମୁଁ ସେଇଦିନଠୁ ଭାବିଲି ପ୍ରଭୁ ମୁଁ ତମକୁ ଦେଖିବାକୁ କିଏ, ତମେ ଟିକେ ମତେ ଦେଖ। ଆମେ ତାକୁ ଦେଖିବା ଦରକାର। ସମସ୍ତେ ଦେଖୁଛନ୍ତି କୃଷ୍ଣଙ୍କୁ, କୃଷ୍ଣଙ୍କର ଭାବନା କାହାକୁ? ଶିବଙ୍କୁ ଦେଖିବା ପାଇଁ କାନ୍ଦୁଛନ୍ତି। ପିଲାର ପ୍ରକାଶ ହଉଛି କାନ୍ଦରେ, ଭାବ ପ୍ରକାଶ କରୁଛି, କାନ୍ଦୁଛି ଭେମେ। ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି ଲୋକ। ଶିବ ଗୋଟେ ନାରୀକି ଧରିଲେ, କହିଲେ ଶୁଣନ୍ତୁ ମା, ମୋ ପାଖରେ ମନ୍ତ୍ର ଗୁଣିଗା ରେଡି ଅଛି, ମତେ ଯଦି ଆଣିକି ଟିକେ ଦେଖେଇଦେବେ ତମ ପିଲା ଚୁପ୍ ହେଇ ବସିଯିବ। ଯଦି ମୋ କଥାରେ ବିଶ୍ୱାସ ନ କରୁଛ ତାହେଲେ ମୁଁ ଗୋଟେ ଛୋଟିଆ ଚେରମୂଳିଟେ ଦଉଛି, ଏଇଟା ନେଇକିରି ଆଉ ପିଲା ମୁଣ୍ଡରେ ମାରିଦେବେ, ସବୁ ବନ୍ଦ ହେଇଯିବ। ନା ସତ? ନା ହଁ। ନା ନଉନ। ଶିବ ଦେଲେ, ଇଏ କ'ଣ ଦେଲେ ସେ କ'ଣ ନେଲେ କିଛି ଜାଣେନି। ଯେତେବେଳେ ତାଙ୍କ ଏଇଟା ନେଇ ତାଙ୍କ ମୁଣ୍ଡରେ ଲଗେଇଦେଲେ, ଭଗବାନ କୃଷ୍ଣ ବନ୍ଦ ହେଇଗଲେ। ଚାରିଆଡ଼େ ହଲା ହେଇଗଲା। ଦାଣ୍ଡ ଦୁଆର ମୁହଁରେ ଜଣେ ବାବାଜୀ ଆସିଛନ୍ତି, ଜଟାଜୁଟ ସନ୍ନ୍ୟାସୀ, ଭାରି ଭଲ ସନ୍ନ୍ୟାସୀ। ସେ ଦେଲେ କ'ଣ ଗୋଟେ ଜଡ଼ିବୁଟି ଲଗେଇଲେ, ପିଲାର ବନ୍ଦ ହେଇଗଲା। ଯଶୋଦା ଆସିଲେ, କହିଲେ ତମେ ସେ ବାବାଜୀ? ହଁ ମା। ଭଗବାନ ଶିବ ପ୍ରଣାମ କଲେ। ଶିବ ପ୍ରଣାମ କଲେ। ଆରେ ଭଗବାନ ଯାହା ଗର୍ଭରେ 10 ମାସ ରହିକିରି ବାହାରି ଅଛନ୍ତି, ଆଉ ଭଗବାନଙ୍କର ଯିଏ ମା, ଭଗବାନଙ୍କୁ ଯିଏ ମାତୃତ୍ୱ ପ୍ରଦାନ କରିଛି, ସେ ମା ସାରା ଜଗତର ବନ୍ଦନୀୟା। ଯଶୋଦା, ଯଶ ଦଦାତି ଇତି ଯଶୋଦା, ସାରା ଜଗତକୁ ଯିଏ ଯଶ ପ୍ରଦାନ କରେ ତା ନାଁ ହଉଛି ଯଶୋଦା। ଆନନ୍ଦ ନନ୍ଦ, ଆନନ୍ଦୟତି ଇତି ନନ୍ଦ, ସାରା ଜଗତକୁ ଯିଏ ଆନନ୍ଦ ବାଣ୍ଟେ ତା ନାଁ ହଉଛି ନନ୍ଦ, ଛୋଟିଆ ନୁହଁ। ତେଣୁ ମା ପ୍ରଣାମ। ଗଦଗଦ ହେଇଗଲେ।
ଆପଣ କ'ଣ ଦେଇଥିଲେ ମୋ ପିଲାର ଭଲ ହେଇଗଲା ଯେ? ନା ହଁ, ନା ଘର ଭିତରକୁ ଯିବେ ନା ବାବାଜୀ ଲୋକ ଘର ଭିତରକୁ କାହିଁ ଯିବୁ ମା, ଆପଣ ତ ପିଲା ଜନ୍ମ କରିଛନ୍ତି, ଘର ଭିତରେ ଶୌଚ ଅଶୌଚ କ'ଣ ଥିବ, ମୋତେ ପିଲାକୁ ଟିକେ ଦାଣ୍ଡକୁ ଆଣୁନାହାନ୍ତି, ପିଲାକୁ ଟିକେ ଦାଣ୍ଡକୁ ଆଣନ୍ତୁ। ଯେତେବେଳେ ପିଲାକୁ ଦାଣ୍ଡକୁ ଆଣିଲେ ପିଲା କାନ୍ଦ ବନ୍ଦ। ଯେତେବେଳେ ଦାଣ୍ଡରୁ ଦେଖେଇ ଦେଇକି ନେଇଗଲେ ଶିବଙ୍କ ପାଖରୁ, ଶିବଙ୍କ ଆଖିରୁ ପଛାଡ଼ିଆ ମୁହଁ ବୁଲେଇକି ଆଖିରୁ ଲୁହ ବାହାର କରିଦେଲେ। କହିଲେ ପ୍ରଭୁ ଜନ୍ମ ଜନ୍ମାନ୍ତର ସୁଖ ପାଇଗଲି ପ୍ରଭୁ, ଦେଖିଦେଲି ଆପଣଙ୍କର ଭୁବନ ବିମୋହନ ରୂପ ଦେଖିଦେଲି ଭଗବାନ, ହେ ଭୀମ ରୂପ ଦେଖିଦେଲି, ଗଦଗଦ ହେଇ କାନ୍ଦି ପକେଇଲେ, ଲୁଚିଗଲେ, ମୁହଁ ଲୁଚେଇ ଦେଲେ, ନେଇକିରି ପଳେଇଲେ। ପିଲା ପୁଣି କାନ୍ଦିଲା। ଯେମିତି ନେଇଗଲେ ପୁଣି ପିଲା କାନ୍ଦିଲା, ଭେ ଭେ ହେଇ କାନ୍ଦିଲା। ଯଶୋଦା କହିଲେ ଭଲ ପିଲାଟିଏ। ପୁଣି ଖବର ଦିଆଗଲା, ମହାରାଜ ଆପଣ ଆସନ୍ତୁ। ନା ନାଇଁ ମୁଁ ଆଉ ଯିବି କାହିଁକି? ନା ନା ଆସନ୍ତୁ, ପାଟଗଣାରେ ବସିବେ। ପାଟଗଣାକୁ ନେଇକିରି ଗଲେ ଶିବଙ୍କୁ। ନନ୍ଦ ଉତ୍ସବର ମହିମା କହୁଛି ଆପଣଙ୍କୁ। ନନ୍ଦ ଉତ୍ସବ ମାନେ ଆନନ୍ଦ ଉତ୍ସବ। କେମିତି ଆନନ୍ଦ ଶୁଣନ୍ତୁ। ଭଗବାନ କୃଷ୍ଣ ଆନନ୍ଦ ପାଉଛନ୍ତି, ଆଡ଼େ ଶିବ ଆନନ୍ଦ ପାଉଛନ୍ତି। ଯୋଉଠି ଶିବ ଆଉ କୃଷ୍ଣ ଆନନ୍ଦ ପାଇବେ, ଜଗତ ମନ ମାନେ ଆପେ ଆପେ ଆନନ୍ଦିତ ହବ, ଆନନ୍ଦିତ ହବ। ନେଇଗଲେ। ନେଇଗଲା ପରେ ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ, କୃଷ୍ଣ ଆଙ୍କୁ ଦେଖିଦେଲେ, ଇଏ ତାକୁ ଚାହିଁ ହସିଲେ, ସିଏ ଆଙ୍କୁ ଚାହିଁ ହସିଲେ। ୟାଙ୍କ ହସାହସି ଭିତରେ କେହି କିଛି ଜାଣିପାରିଲେ ନାହିଁ। ଶେଷରେ ବାଉଳା ହେଇକିରି ମା ଯଶୋଦା କହିଲେ, ମୋ ପିଲାକୁ ଟିକେ ଧରି ପକାନ୍ତୁ, ତାର ସବୁ ଯାକ ମାନେ ଗ୍ରହ ଅରିଷ୍ଟ ଖଣ୍ଡନ ହେଇଯାଉ। ଭଗବାନ ଶିବ ତ ଚାହୁଁଥିଲେ, ଧରି ପକେଇଲେ କୃଷ୍ଣକୁ, ମୁଣ୍ଡରେ ତାଙ୍କ ପାଦକୁ ଆଣିକିରି ଧୋଇ ଦେଇ, ପାଦ ତକ ଧୋଇ ଦେଇକିରି ମୁଣ୍ଡରେ ତାକୁ ବସେଇଦେଲେ। କୃଷ୍ଣଙ୍କର ପାଦର ଧୂଳି ଶିବଙ୍କର ଜଟାରେ ରହିଲା ବୋଲି ଧୂଳି ଜଟାୟାମ ଯସ୍ୟ ସ ଧୂର୍ଜଟି। ହେ ଶିବ, ତମ ମୁଣ୍ଡର ଯୋଉ ବାଳ ଗୁଡାକ, ମୁକୁଳା ବାଳ ଗୁଡାକ କୋଉଥିରେ ବାନ୍ଧିଛ? ନା ଭଗବାନ କୃଷ୍ଣଙ୍କ ଧୂଳିରେ। ଧୂଳି ଜଟାୟାମ ଯସ୍ୟ ସ ଧୂର୍ଜଟି। ମୁଣ୍ଡରେ ପାଣି ଥିଲା, ଶୁଖିଗଲା, ଧୂର୍ଜଟି। ଇଏ ହଉଛି କୃଷ୍ଣ ପ୍ରୀତି ଶିବଙ୍କର। ଇଏ ଭଗବାନ ଶିବଙ୍କର କୃଷ୍ଣ ପ୍ରୀତି। ଦର୍ଶନ କଲେ, ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। କହିଲେ ପ୍ରଭୁ ଯାଉଛି, ଯେତେବେଳେ ଲୀଳା କରିବେ ପୁନର୍ବାର ଆସିବେ, ଯେତେବେଳେ ଲୀଳା କରିବେ ପୁନର୍ବାର ଆସିବେ। ତେଣୁ ଯୁଗେ ଯୁଗେ ଆପଣ ଦେଖିବେ କୃଷ୍ଣଙ୍କୁ ଦେଖିବା ପାଇଁ ପାଗଳ ଭଗବାନ ଶିବ, ଶିବଙ୍କୁ ଦେଖିବା ପାଇଁ ପାଗଳ ଭଗବାନ କୃଷ୍ଣ। ପ୍ରତି ପତ୍ର ପତ୍ର ଛତ୍ର ଛତ୍ରରେ ଶିବ ଭଗବାନ ବଳଭଦ୍ର ରୂପ ନେଇକରି ଆସିଛନ୍ତି ନା, ବଳରାମ ରୂପ ନେଇକରି ଆସିଛନ୍ତି ନା କୃଷ୍ଣଙ୍କ ସାଙ୍ଗରେ। ତ ରୂପ ସବୁ ଯାକ ଲୀଳାତକ ଦେଖିବା ପାଇଁ। ତେଣୁ ରାସ ତତ୍ତ୍ୱର ବିଚିତ୍ର ତତ୍ତ୍ୱ ଇଏ।